ଯଦି 4.5 କୋଟି ଓଡ଼ିଆ ନୁହେଁ ଆଜ୍ଞା, 4.5 କୋଟି ଓଡ଼ିଆ ନାଁ ଦିଅନି, ସିଏ ହେଲା ବ୍ରହ୍ମାଣ୍ଡର ମାଲିକ, ସାରା ବିଶ୍ୱର ମାଲିକ ସେ। ଏଇ ଯୋଉ ରତ୍ନ ଭଣ୍ଡାର ଖୋଲିବା କଥା, କାହା ରତ୍ନ ଭଣ୍ଡାର ଖୋଲୁଛନ୍ତି ଆଜ୍ଞା? କହୁନାହାନ୍ତି ଆପଣ, କାହା ରତ୍ନ ଭଣ୍ଡାର ଖୋଲୁଛନ୍ତି? ଏ ଯୋଉ ରତ୍ନ ଭଣ୍ଡାର ଖୋଲା ଯାଉଛି, କାହା ରତ୍ନ ଭଣ୍ଡାର? ମହାପ୍ରଭୁଙ୍କର। ମହାପ୍ରଭୁ ଘରେ ଅଛନ୍ତି? ଘର ମାଲିକ ନାହାନ୍ତି। ମାଲିକ ନାହିଁ ମାନେ ତାର କୌଣସି ଅଧିକାର ନାହିଁ ଆପଣଙ୍କର ତା ଦେହରେ ହାତ ଦେବା। ଆଜ୍ଞା, ଚାବି ତ ହଜି ଯାଇଥିଲା। ଏ 15 ଦିନ ତଳେ ନ୍ୟୁଜରେ ମାସେ ତଳେ କହୁଥିଲେ ଚାବି ନାହିଁ, ତାମିଲନାଡୁ ପଳେଇଛି। ସେ ଚାବିଟା ଆଣିଲା କି ଆଜ୍ଞା? 9ରୁ 10, 10ରୁ 14, 9ରୁ 12, 12ରୁ 14, ଏଇ ଚାବିଟା ଥିଲା କୋଉଠି? ଦୁଆର ପଡୁଥିଲା କି? ଦୁଆର ମାର ପଡୁଥିଲା? କିଏ ଖୋଲି ନଥିବେ, କେହି ଜାଣିନଥିବେ ଆଜ୍ଞା। ଏଇସବୁ ଭାଣ୍ଡାମି ରାଜନୀତି ପଶିକି ସବୁ ଭାଣ୍ଡାମି ଚାଲିଛି, ମିଛେଟା ମିଛେଟା। ଏଇ ଯୋଉ କହୁଛନ୍ତି ଆଜ୍ଞା, ଶୁଣନ୍ତୁ, ରତ୍ନ ଗ୍ୟାପ ହେଇଗଲା, 4.5 କୋଟି ଲୋକ ଅନେଇଛନ୍ତି ରତ୍ନ ଭଣ୍ଡାର ଗଣତି ଦେଖିବା ପାଇଁ। 4.5 କୋଟି ଓଡ଼ିଆ ଲୋକ କହୁଛନ୍ତି ତମକୁ ରତ୍ନ ଭଣ୍ଡାର ଆମେ ଦେଇଛେ, ଗ୍ରାମ ଗ୍ରାମ ସୁନା 10 ଗ୍ରାମ ଆମକୁ ଦେଖା ବୋଲେ ଦେଇଛ ତମେ କହିବ? ସିଏ ଜାଣିଛି ନା ଆଉ ମୁଁ ଯୌତୁକ ତମ।